ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି ଆଜିର ରଥଖଳା ଖବର ଜାଣିବା ପାଇଁ। ନିଶ୍ଚିତ ଭାବରେ ରଥର ଚକା କାମ ଚାଲିଛି। ରଥଖଳାରେ ଦେଖୁଥିଲେ, ଯେତିକି ରଥଖଳା ଚଳଚଞ୍ଚଳ ହେବ, ସେତିକି କମାରଶାଳ ଚଳଚଞ୍ଚଳ ହେବ। ଅର୍ଥାତ୍ ରଥରେ ଯାହା ଯାହା କାମ ହେଉଥିବ, ଏପଟେ ତା ତା ଲୁହାର ଆବଶ୍ୟକତା ଯାହା ରହେ ଚକରେ, କାଠରେ, ଏପଟେ ସେଇ ଚଳଚଞ୍ଚଳ ଓଝାମାରଣ ସେବକମାନେ କରୁଥାନ୍ତି। ଆଜି ଆମେ ସେଇ ରଥ ଖଳାର ନିର୍ମାଣ ସମ୍ପର୍କରେ ଓଝାମାର କମାରଶାଳାରେ ଆମେ ରହିଛେ। ଯାହା ଯାହା କଣ୍ଟା ଆବଶ୍ୟକ ଆମେ ଜାଣୁଥିଲେ, ଯେଉଁ ଚକର ବଳାଠାରୁ ଆରମ୍ଭ କରି ଫନ୍ଦାରି ଅର କଣ୍ଟା ପର୍ଯ୍ୟନ୍ତ ପ୍ରସ୍ତୁତ ଏଇ କମାରଶାଳାରେ ମହାପ୍ରଭୁଙ୍କର ହେଇଥାଏ। ତିନି ଗୋଟି ରଥ ପାଇଁ ତିନୋଟି ଶାଳ ରହିଛି। ତିନୋଟି ଶାଳରେ ତିନି ଜଣ ମୁଖ୍ୟ ଓଝା ମହାରଣା ସେବକ ମଧ୍ୟ ରହିଥାନ୍ତି। ଦେବୀ ରଥରେ ରହିଥାନ୍ତି, ବଳଭଦ୍ରଙ୍କର ରହିଥାନ୍ତି, ଜଗନ୍ନାଥଙ୍କର ରହିଥାନ୍ତି। ତେଣୁ ଆଜି କାମ କ'ଣ କମାରଶାଳାରେ? ସେପଟେ ତ କାମ ଚାଲିଛି, ଚକା କରିକି ତାଙ୍କର ମୁହାଣ କାମ ଚାଲିଛି, ଦଣ୍ଡା କାମ ଚାଲିଛି, ଅଖ କାମ ଚାଲିଛି। ଏ ଅଖ ଦଣ୍ଡାରେ ମଧ୍ୟ, ଗୟଳରେ ମଧ୍ୟ କଣ୍ଟାର ଆବଶ୍ୟକତା ରହିଥାଏ। ଆପଣ ଚକା ଡେରା ନୀତି ଦେଖୁଥିଲେ ଏବଂ ଚକା ଡେରା ଯେତେବେଳେ ହେଇଛି, ଚକ ସହିତ ଅଖ ସଂଯୋଗ କଲା ପରେ ଗୋଟିଏ କ୍ଲାମ୍ପ ଲାଗିଥାଏ। ଏ କ୍ଲାମ୍ପ ଓଝାମାରଣ ସେବକମାନେ ହିଁ କରିଥାନ୍ତି। ଏବଂ ଚକ ଅଖ ଲାଗିଲା ପରେ ଆହୁରି କଣ୍ଟା ମଧ୍ୟ ଆବଶ୍ୟକତା ହେଇଥାଏ। କେତେ କଣ୍ଟା ଆବଶ୍ୟକତା ଥାଏ ଗୋଟେ ରଥରେ, କି କି କଣ୍ଟା ଆବଶ୍ୟକତା ହେଇଥାଏ? କାରଣ ଦଣ୍ଡା କଣ୍ଟା, ଗୟଳ କଣ୍ଟା, ବିବିଧ ପ୍ରକାର ଗୋଟେ ବିଡ଼ିଆ କଣ୍ଟା ମଧ୍ୟ ରହିଛି। ନାମ ମଧ୍ୟ କାହିଁକି ରହିଥାଏ ତାର ନିଶ୍ଚିତ ଏ କମାରଶାଳର ରହସ୍ୟ କ'ଣ ରହିଛି, କଣ୍ଟାର ଏ ପ୍ରକାର ନାମକରଣରେ ଯଥାର୍ଥତା କ'ଣ ରହିଛି, ପ୍ରତ୍ୟେକ କଣ୍ଟା ମାପ କେତିକି, କେଉଁଠି ଲାଗିଥାଏ, କେଉଁ ସ୍ଥାନରେ ଲାଗିଥାଏ, ଆଗରୁ ହେବନି। ଯେତେବେଳେ ଚକା କାମ ପ୍ରଥମେ ହେଲେ ଅରରେ ଆବଶ୍ୟକତା ରହିଥାଏ କଣ୍ଟା। ତେଣୁ ଅର କଣ୍ଟା, ବଳା, ଫନ୍ଦାରି ଏ କମାରଶାଳରେ ସମସ୍ତ ଓଝାମାରଣ ସେବକମାନେ ତାଙ୍କର କରୁଥିଲେ। ବର୍ତ୍ତମାନ ଯେତେବେଳେ ଅଖ ଚକ ଯୋଛା ଯାଇଛି ବା ଅଖ ଚକ ଲାଗିଯାଇଛି ଏବଂ ଅଖ ପାଇଁକି, ଦଣ୍ଡା ପାଇଁକି, ଗୟଳ ପାଇଁକି କଣ୍ଟାର ଆବଶ୍ୟକତା ହେଇଥାଏ। କ'ଣ କ'ଣ କଣ୍ଟା ଆବଶ୍ୟକତା ହେଇ ଆମ ସହିତ ଅଛନ୍ତି ଓଝାମାରଣ ସେବକ, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କେଦାର ମହାରଣା। ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ।
ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯେଉଁ ରଥରେ ମୁଖ୍ୟ ଓଝାମାରଣ ସେବକର ଦାୟିତ୍ୱ ନେଇଥାନ୍ତି, ସେ ବି ଆଜି ଦେବୀ ରଥଙ୍କର କ'ଣ କ'ଣ ଆବଶ୍ୟକତା ହୁଏ? ଏ ଯେଉଁ ରଥର ତ ଭିନ୍ନ ଭିନ୍ନ ରହିଛି, ଦେବୀ ରଥଙ୍କର ଚକ ହେଉଛି କେତେ ବାର, ସେଇ ଅନୁଯାୟୀ ଦଣ୍ଡା ନା ଦଣ୍ଡାର କଣ୍ଟା କେତେ କ'ଣ ଆବଶ୍ୟକତା ହୁଏ?
ନାଇଁ, ସିଏ ସବୁ ବଠାକୁରଙ୍କର 14 ଚକ, ମହାପ୍ରଭୁଙ୍କର 16 ଚକ, ମାଆଙ୍କର ହେଲା 12 ଚକ। ସିଏ ଅଖ ଅନୁସାରେ ଚକ ଅଖା ସାଙ୍ଗରେ କଣ୍ଟା ଟିକେ କମ୍ କମ୍ ଥାଏ। ମହାପ୍ରଭୁଙ୍କର ଟିକେ ଅଧିକା ଥାଏ, ଆଉ ବଟାକୁରଙ୍କର ଟିକେ ତାଠୁ ଟିକେ କମ୍ ଥାଏ, ମା ସୁଭଦ୍ରାଙ୍କର ତାଠୁ ଟିକେ କମ୍ ଥାଏ। ତେଣୁକରି ବର୍ତ୍ତମାନ ଆମର ଚକା କାମ ବହୁତ ଶୀଘ୍ର ଚାଲିଛି। ଚକା କାମ ସରି ସରି ଆସିଲାଣି। ଚକା ପାଇଁକା ଅରକଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି, ସେ କାମ ସରି ଆସିଲାଣି। ବାରଣା କାମ ପର୍ଯ୍ୟନ୍ତ ସରି ଆସିଲାଣି। ବର୍ତ୍ତମାନ ଆମେ ପକେଇଛୁ ଆମେ ଦଣ୍ଡା ପାଇଁକା ଦଣ୍ଡା ବିଡ଼ିଆ କଣ୍ଟା, ଯାହାକି ଯେଉଁଟା ଅଖକୁ ଯାହାକୁ ସଂଗ୍ରହ କରିବ। ଦଣ୍ଡା ବିଡ଼ିଆ ପରେ ଆମର ପୋଖରିଆ କଣ୍ଟା ଦଣ୍ଡା ପରେ ପଡ଼ିବ। ପୋଖରିଆ କଣ୍ଟା ପରେ ଆମର ପଡ଼ିବ ଗରରା କଣ୍ଟା, ଯାହାକି ଚାରିନାକା ପରେ ଯେଉଁଟା ଚାରିନାକା ଯାହା ପରେ ଥୁଆ ହେବ। ଗରଟା କଣ୍ଟା ପରେ ଆସିବ ଆମର ଗହଳ କଣ୍ଟା। ଗହଳ କଣ୍ଟା ପରେ ଛନ୍ଦା ଗହଳ କଣ୍ଟା। ଛନ୍ଦା ଗହଳ ପରେ ଆସିବ ଆମର ଜୋଖା କଣ୍ଟା। ଜୋଖା କଣ୍ଟା ପରେ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରେ 13 ବର୍ଷ ପୋଟଳ କଣ୍ଟା, ତାପରେ ଆସିବ ଜଗତ ଭୂଷଣ କଣ୍ଟା, ଚାରବର୍ଚା କଣ୍ଟା, ଅନ୍ଧାରୀ ଦାଗ କଣ୍ଟା, କଞ୍ଚା ଧମ କଣ୍ଟା, ସିଂହାସନ ରାୟ କଣ୍ଟା, ଆଉ ଶିଖର ଡମ୍ବର କଣ୍ଟା, ମାନେ ବହୁତ ପ୍ରକାର କଣ୍ଟାର ନାଁ ଅଛି। ବିଭିନ୍ନ ପ୍ରକାର ମାହାଣା ସେବକଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ବର୍ତ୍ତମାନ ଆମର ଏଇନେ ଚକା କାମ ପର୍ଯ୍ୟାୟ ସରି ସରି ଆସିଲାଣି। ଆମେ ଏଇନେ ଦଣ୍ଡା ବିଡ଼ିଆ କଣ୍ଟାକୁ ଚାଲିଛୁ। ଦଣ୍ଡା ବିଡ଼ିଆ କଣ୍ଟା, ଘଡ଼ିମ କଣ୍ଟା, ଆଉ ଛନ୍ଦା ଗହଳ କଣ୍ଟା, ଗହଳ କଣ୍ଟା, ଏଇ କାମ ବର୍ତ୍ତମାନ ଏଇନେ ଚାଲିଛି।
ବର୍ତ୍ତମାନ ଯେଉଁ କହୁଛନ୍ତି ବିଡ଼ିଆ କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା, ଯେଉଁ ଅଖ କହିଲେ, ଅଖରେ ବି ସେ ବିଡ଼ିଆ କଣ୍ଟା ଲାଗିବ?
ଆଜ୍ଞା।
ନା କୋଉଠି ଅଖ ପାଖରେ ନା?
ଅଖ ଦେହରେ ସେଇଟା ପଡ଼ିକି ତଳ ପଟୁ ଲେଉଟା ହେବ, ସେଇଟା ହେଲା ଘଡ଼ିମ କଣ୍ଟା। ଆଉ ଦଣ୍ଡା ଉପରେ ଯେଉଁ ମଝିରେ ଯେଉଁ କଣ୍ଟାଟା ବାଡ଼ିଆ ହେବ, ଯାହା ଉପରେ ଗରରା ଥୁଏ, ସେଇଟା ହେଲା ଆମର ପୋଖରିଆ କଣ୍ଟା। ସେଇଟା ଚୌରସ କଣ୍ଟା ଥାଏ। ଏଇଟା ହେଲା ପତଳା କଣ୍ଟା, ସେଇଟା ଅଖ ତଳେ ବସି ଆର ପଟକୁ ବୁଲିଥାଏ। ସେଇଟା ହେଲା ମେଜେମ କଣ୍ଟା ଆମର।
ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଦଣ୍ଡା ଏବଂ ଅଖ ପାଇଁକି ଆଉ ଗୟଳ ପାଇଁକି ବର୍ତ୍ତମାନ ସବୁ କଣ୍ଟା କାମ ଶାଳରେ ଆପଣ କରୁଛନ୍ତି?
ଆଜ୍ଞା, ଏଇନା ବର୍ତ୍ତମାନ ଆମର ଦଣ୍ଡା ପାଇଁକା ଘଡ଼ିମ କଣ୍ଟା ଚାଲିଛି, ଆଉ ଗହଳ କଣ୍ଟା, ଛନ୍ଦା ଗହଳ କଣ୍ଟା ଆମେ ଚାଲିଛି। ତାପରେ ମାହାଣାକ ସେବକର କାଠ ଯେମିତି ଆସିବ, ଆମେ ସେମିତି ଆଗୁଆ ଆଗୁଆ କଣ୍ଟା ସେମିତି କରିଯିବୁ। ଆଉ
ତା ସହିତ ବି ବଳା ଫନ୍ଦାରି ଚାଲିଛି?
ବଳା ପନ୍ଦାରି, ତା ସହିତ ବଳା ପନ୍ଦାରି ଚାଲିଛି। ମାହାଣା ବଳା ଆସିବ ମାପ, ତାପରେ ଚାଲିବ। ଚକା କାମ ପର୍ଯ୍ୟାୟ ସରି ସରି ଆସିଲାଣି। ଯେମିତି ମାହାଣାଙ୍କର କାମ ସେପଟେ ଚାଲିବ, ଆମର ଏପଟେ ଓଝା ମାହାଣା କାମ ସେମିତି ତାଙ୍କ ପାଖାପାଖି ଆମର ଚାଲିବ।
ଆମେ ଦେଖୁଛୁ ଗୋଟିଏ ବିଡ଼ିଆ କଣ୍ଟା, ଗୋଟେ ବଡ଼ କଣ୍ଟା ଅଛି, ତାପରେ ଆଉ ଗୋଟେ ଛୋଟ କଣ୍ଟା ବି ଶାଳରେ କରୁଛନ୍ତି। ସେ କଣ୍ଟା ନା କ'ଣ?
ଗୋଟେ ହେଲା ବିଡ଼ିଆ ଏଇନେ ପଡ଼ିଛି, ଆଉ ଗୋଟେ ଛନ୍ଦା ଗଳ ପଡ଼ିଛି, ଗୋଟେ ଗହଳ କଣ୍ଟା ପଡ଼ିଛି, ଗୋଟେ ବର୍ଥଳ କଣ୍ଟା ପଡ଼ିଛି, ଆଉ ଗୋଟେ ଛନ୍ଦା ଗଳ କଣ୍ଟା ପଡ଼ିଛି। ଏଇନା ଆମର ଏଇ କାମଟା ଚାଲିଛି। ତାପରେ ଆମେ ଯିବୁ ଆଜ୍ଞା ଗରବରାକୁ।
ଗରରା ପରେ ଆଜ୍ଞା ଯିବୁ ଜୋଖାକୁ। ତାର ସବୁ ପାର୍ଟ ପାର୍ଟ ଅଛି। ଯେଉଁ ବେଳାରେ ଯେଉଁ ପାର୍ଟ ଚାଲିବ, ଆମେ ସେଇ ପାର୍ଟରେ ଆମେ କାରିଗର ନେଇ କାମ କରି ଚାଲିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜିର ରଥଖଳା ଖବରରେ କ'ଣ ଚାଲିଛି ଆପଣଙ୍କର କମାର ଶାଳରେ ବା ଶାଳରେ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି, ବିଶେଷ ଭାବରେ କହିଛନ୍ତି ଆମ ଭକ୍ତବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆପଣ ଯେଉଁ କଣ୍ଟା କଥା ଶୁଣୁଥିଲେ, ମୁଖ୍ୟ ଓଝାମାରଣ ସେବକ କହୁଥିଲେ, ଦେଖନ୍ତୁ ସେଇ କଣ୍ଟା ବି ବର୍ତ୍ତମାନ ଚାଲିଛି। ଆମେ ଦେଖେଇବୁ ଆପଣଙ୍କୁ। ଯେଉଁ ବିଡ଼ିଆ କଣ୍ଟା କହୁଥିଲେ, ଏ ବିଡ଼ିଆ କଣ୍ଟା ଯେଉଁ ବଡ଼ କଣ୍ଟାଟି ଦେଖୁଛନ୍ତି, ସେଇଟା ବିଡ଼ିଆ କଣ୍ଟା। ଏବଂ ଆଉ ଗୋଟେ ତା ପାଖରେ ବିଭିନ୍ନ ପ୍ରକାର କଣ୍ଟା ଯେଉଁ କରୁଛନ୍ତି ଆପଣ, ଏଇ ଯେଉଁ କଣ୍ଟାଟି କରିକି ରଖିଲେ, ଏ କେଉଁ କଣ୍ଟା ଟିକେ କହିବେ?
ଗୟଳ କଣ୍ଟା।
ଗୟଳ କଣ୍ଟା। ହେଲେ ଗୟଳ କଣ୍ଟା, ଅଖ କଣ୍ଟା ଏସବୁ ଚାଲିଛି। ଆପଣ ଦେଖୁଛନ୍ତି ସେ କମାର ଶାଳରେ ଅନ୍ୟମାନେ ବି ରହିଛନ୍ତି ସାହାଯ୍ୟ କରିବା ପାଇଁ। କିଭଳି ଭାବରେ ଗରମ କରିକି ସେ ଲୁହାକୁ ଗରମ କରାଯିବ, ଗରମ କଲାଯିବା ପରେ ପୁଣି ତାଙ୍କର କଣ୍ଟାର ଆକାର ଗୋଟିଏ ରହିଥାଏ। ଆମେ ଦେଖେଇବୁ ଆପଣଙ୍କୁ ନିଶ୍ଚିତ ଭାବରେ। ଯେଉଁ କଣ୍ଟା କଥା କହୁଥିଲେ, ଏଇ କଣ୍ଟା ଦେଖନ୍ତୁ, ଏଇ ଯେଉଁ କଣ୍ଟାଟି ଦେଖୁଛନ୍ତି, ଏ ହେଉଛି ବିଡ଼ିଆ କଣ୍ଟା ବୋଲି ଆମେ କହୁଛେ। ଯେଉଁ ସ୍ୱତନ୍ତ୍ର ଭାବରେ ଇଏ ପ୍ରସ୍ତୁତ କରିଥାନ୍ତି, ଶାଳ ଉପରେ ସେ କରିଥାନ୍ତି। ଏ ଶାଳ ଉପରେ ଯେତେବେଳେ କଣ୍ଟା ଦେଖୁଛନ୍ତି, ଇଏ ସେଇ ବିଡ଼ିଆ କଣ୍ଟା ଏବଂ ବିଭିନ୍ନ ପ୍ରକାର କଣ୍ଟା ଅଛି। କଣ୍ଟାର ନାମକରଣ ମଧ୍ୟ ରହିଥାଏ। ଯେତିକି ରହିଛି ସବୁ ନିଶ୍ଚିତ ଭାବରେ ହେବ। ଆମେ ଆପଣଙ୍କୁ ଯେଉଁ କଥା କହୁଥିଲୁ, ଏଇ ଯେଉଁ କଣ୍ଟା କାମ ବର୍ତ୍ତମାନ କହିଲେ ବିଭିନ୍ନ ପ୍ରକାର କଣ୍ଟା ଚାଲିଛି, ଏଇ ଯେଉଁ ଆପଣଙ୍କର, ଆପଣ କେଉଁ ରଥର ସେବା?
ଆଜ୍ଞା, ମୋର ହେଉଛି ବଡ଼ ବାଡ଼ର ସେବା। ମୋ ନାଁ ହେଉଛି ଅର୍ଜୁନ ମହାରଣା, ଓଝା ସେବକ।
ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥର ମୁଖ୍ୟ ଓଝାମାରଣ ସେବା ଆପଣଙ୍କର ନାଇଁ? କେତେ ବର୍ଷ ହେଲା ସେବା କଲେ?
ଆଜ୍ଞା, ମୁଁ ବହୁତ ଛୋଟବେଳୁ ସେବା କରିଛି। କମ୍ ସେ କମ୍ 87 ମସିହାରୁ, ମୋର ରେକର୍ଡ଼ ଦେଖିଲେ ପାଇଯିବେ। 87 ମସିହାରୁ ମୁଁ କାମ କରୁଛି। ଛୋଟିଆଟେ 7 ବର୍ଷ 8 ବର୍ଷ ହେଇଥିଲି ସେତେବେଳେ ମୁଁ ବାପାଙ୍କ ସାଙ୍ଗରେ ମୁଁ ଆସେ। ଆଉ ବାପା ଆମର ଏଠି ମୁଖ୍ୟ ସେବକ ଥିଲେ, ବଡ଼ ବାପା ବି ମୁଖ୍ୟ ସେବକ ଥିଲେ। ସେତେବେଳୁ ମୁଁ ଆଜ୍ଞା ଆସେ। ମୁଁ ବହୁତ ଛୋଟବେଳୁ କାମ କରି ଆସିଛି।
ବର୍ତ୍ତମାନ ଆଜି ଯେଉଁ କଣ୍ଟା ଆମେ ଦେଖୁଛେ ଆପଣଙ୍କର ବଳଭଦ୍ରଙ୍କର ରଥର, କେତେ କ'ଣ କଣ୍ଟା, ଏଇ ଅଖ କଣ୍ଟା, ଦଣ୍ଡ କଣ୍ଟା, ଆମେ ସୁଭଦ୍ରାଙ୍କର କଣ୍ଟା ସମ୍ପର୍କରେ, ବିଡ଼ିଆ କଣ୍ଟା ସମ୍ପର୍କରେ, ଅଖ ଯେମିତି ଦଣ୍ଡା ଗୟଳ କାମ କରୁଛନ୍ତି, ସେ କଣ୍ଟା ପ୍ରସ୍ତୁତ ଚାଲି, ବଳଭଦ୍ରଙ୍କ ରଥରେ କିଛି ଭିନ୍ନ କେତେ କଣ୍ଟା ଆବଶ୍ୟକତା ରହିଥାଏ?
ଆଜ୍ଞା, ଆମର ସେଇ ଏକା ପ୍ରକାର କଣ୍ଟା ରହିବ। ନନ୍ଦିଘୋଷରେ ଟିକେ ଅଧିକ କଣ୍ଟା ରହିବ, ତାଠୁ ଦେବୀ ରଥରେ ଟିକେ କମ୍ ରହିବ, ଦେବୀ ରଥଠୁ ଟିକେ ଅଧିକ କଣ୍ଟା ଆମ ବଡ଼ ବଳଭଦ୍ରଙ୍କ ରଥରେ ଲାଗିବ। ବଳଭଦ୍ରଙ୍କ ରଥର କଣ୍ଟା ଆମେ ଚକ କଣ୍ଟା, ଚକ ପ୍ରାୟ ସାରି ଆସିଲୁଣି। ଆଉ ଯୋଡ଼ିଏ ନା ତିନିଟା ଚକର କଣ୍ଟା ବାକି ଅଛି, ଆଉ ବଳା ପନ୍ଦାରି ବାକି ଅଛି। ସେ କଣ୍ଟା ଆମେ ପ୍ରସ୍ତୁତ କରିକି ରଖିଛୁ। ବର୍ତ୍ତମାନ ଉପର କାମ ଯେହେତୁ ଆମେ ଚକ ପରେ ଦଣ୍ଡା ବିଡ଼ିଆ କାମ, ସେଥିପାଇଁ ଆମେ ପୋଖରିଆ କଣ୍ଟା ଆଉ ଭୂଇଁ ବିଡ଼ିଆ କଣ୍ଟା, ଭୂଇଁ କଣ୍ଟା ଆମେ ମୂଳ ଇଏ କଣ୍ଟା, ସେଗୁଡ଼ାକ ଆମେ ଏଇନେ ପ୍ରସ୍ତୁତ କରୁଛୁ।
ଆପଣ ଯେତେବେଳେ କହୁଛନ୍ତି, ଆମେ ଦେଖୁଛୁ, ଦେଖନ୍ତୁ ଏଇ ଯେଉଁ କଣ୍ଟାଟି ବାଡ଼ଉଛନ୍ତି ହେଲେ ଶାଳରେ ବର୍ତ୍ତମାନ, କ'ଣ ସେ କେଉଁ କଣ୍ଟା?
ଆଜ୍ଞା, ଏଇଟା ହେଉଛି ଗୟଳ କଣ୍ଟା। ଗୟଳ କଣ୍ଟା, ଏ କଣ୍ଟାଟା ଯେଉଁ ବାଡ଼ିଆ ହେଉଛି ବର୍ତ୍ତମାନ, ସେଇଟା ହେଉଛି, ତା ନାଁ ହେଉଛି ଗୟଳ କଣ୍ଟା। ପର୍ଯ୍ୟାୟକ୍ରମେ ଚକ ପରେ ଦଣ୍ଡା ବିଡ଼ିଆ ଉଠିବ, ତାପରେ ଗୟଳ ଉଠିବ। ଆମେ 15 ଦିନ ଲାଗିକିରି ଯେଉଁ କଣ୍ଟା ସାରିଥିବୁ, ସେ 10 ମିନିଟ୍ରେ ସେ କଣ୍ଟା ବାଡ଼େଇ ଦେବେ। ସେଥିପାଇଁ ଆମେ ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ। ଯେହେତୁ କଣ୍ଟା ଆମେ ଆମର ଟିକେ କଷ୍ଟ କାମ, ଆମେ ତାକୁ ଆଗୁଆ ନ କଲେ ସେ ଆମେ ଯୋଗେଇ ପାରିବୁନି। ସେଥିପାଇଁ ଆମେ ଆଗେ ଗୟଳ କଣ୍ଟା ଆଉ ଦଣ୍ଡା ବିଡ଼ିଆ କଣ୍ଟା ଆମେ ବର୍ତ୍ତମାନ ପକେଇ ସାରିଲୁଣି ଆରମ୍ଭ।
ଆଗରୁ ଆପଣଙ୍କୁ ଟିକେ କରିବାକୁ ପଡ଼ିବ, ଶାଳ କାମ ଟିକେ ରହିଛି, କଷ୍ଟଦାୟକ କାମ। ଏତେ କଷ୍ଟ ସହି, ଏତେ କଷ୍ଟ ସାଧ୍ୟ କାର୍ଯ୍ୟ କରୁଛନ୍ତି, କେବେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ବା ଏଇ କଷ୍ଟ କିଛି ନିଆଁ ଫିଆଁ କିଛି ଆପଣଙ୍କୁ କଷ୍ଟ ଲାଗେ?
ଆଜ୍ଞା, ମୋ ରୁମ ଶିହରି ଯାଉଛି ଆପଣ ଯେଉଁ କଥା କହୁଛନ୍ତି। ବହୁତ ଅନୁଭୂତି ଅଛି, ବହୁତ କିଛି ପାଇଛୁ ଆଜ୍ଞା। ଆଉ ଏ ଜାଗାରେ ଆଜ୍ଞା ଯେତେବେଳେ ଆସିକି ଆମେ ପହଞ୍ଚିଯିବୁ ପ୍ରଭୁଙ୍କ କର୍ମରେ, ଆମର କଣ୍ଟା ବିଷୟ ଅଟୋମେଟିକ୍ ପ୍ରଭୁ ଆମକୁ ମନ ପକାଇ ଦିଅନ୍ତି। ଆଉ କେମିତି କଣ୍ଟା ମାପ କ'ଣ କ'ଣ ନାହିଁ, ସେତେବେଳେ ଆମକୁ ସବୁ ମନ ପକାଇ ଦିଅନ୍ତି ମହାପ୍ରଭୁ। ଯେତେବେଳେ ଏ ଜାଗା ଆମେ ଛାଡ଼ିଦେଉ, ସବୁ ଜିନିଷ ଭୁଲି ଯାଉ, କିନ୍ତୁ ଏ ଜାଗାରେ ପହଞ୍ଚିଗଲା ମାନେ ସବୁ ଜିନିଷ ଆମର ମନ ପଡ଼ିଯାଏ ଆଉ ଅଟୋମେଟିକ୍ ମହାପ୍ରଭୁ ମନ ପକାଇ ଦିଅନ୍ତି କରିବା ପାଇଁ ଆମକୁ।
ପ୍ରାୟ ଯେତେବେଳେ ପ୍ରତିଦିନ ଆପଣ ଏ ଶାଳକୁ ଆସିବେ, କେତେବେଳୁ ଶାଳ ଆରମ୍ଭ କରନ୍ତି, କାର୍ଯ୍ୟ ଆରମ୍ଭ?
ଆଜ୍ଞା, ଆମର 8ଟାରୁ, ସକାଳ 8ଟାରୁ ରାତି 8ଟା ଆମେ କରୁ। ଆମେ ଆସୁ ଆସିକି ସାଙ୍ଗେ ସାଙ୍ଗେ 8ଟା ଭିତରେ ଶାଳ ଲଗେଇକି 9ଟା ଭିତରେ ଆମେ କାମ ଷ୍ଟାର୍ଟ କରିଦେଉ। ଅପ୍ ଟୁ ସକାଳ ସନ୍ଧ୍ୟା 7:30 8ଟା ବେଳ ଯାଏ ଆମେ କାମ କରୁ।
ପ୍ରକୃତରେ ଯେତେବେଳେ ଗୋଟିଏ ଶାଳ ଆରମ୍ଭ କରନ୍ତି, ସେପଟେ ରଥଖଳା ଯେମିତି ଚଳଚଞ୍ଚଳ ହେଇଥାଏ, ଆରମ୍ଭ କରିବେ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେମାନେ କୁହନ୍ତୁ, ଆମେ ପ୍ରଭୁଙ୍କୁ ସ୍ମରଣ କରି ନୀଳଚକ୍ରକୁ ଦର୍ଶନ କରି ଆମେ ଆମର କାମ ଆରମ୍ଭ କରୁ ରଥ ଖଳାରେ ଯେଉଁମାନେ ଅଛନ୍ତି। ଆପଣ ସେମିତି ଶାଳରେ ଯେତେବେଳେ ଅଗ୍ନି ସଂଯୋଗ କରନ୍ତି, ଗୋଟେ ଏ ନିଷ୍ଠାର ସହିତ ଆସୁଛନ୍ତି, ଭକ୍ତି ଶ୍ରଦ୍ଧାର ସହିତ ପ୍ରଭୁଙ୍କର ରଥ ନିର୍ମାଣରେ ଆପଣ ସେବା କରୁଛନ୍ତି। ଶାଳ ଅଗ୍ନି ସଂଯୋଗ ପୂର୍ବରୁ କ'ଣ ଟିକେ ବିଧାନ କରନ୍ତି ନା କ'ଣ କାହାକୁ ସ୍ମରଣ କରି?
ଆଜ୍ଞା ଶୁଣନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ସେବା ଆଉ ମହାପ୍ରଭୁଙ୍କ କାମ। ଆଉ ଏଠିକି ଆସିଲେ ମହାପ୍ରଭୁଙ୍କୁ ନ ଡାକିକିରି କେମିତି ପ୍ରଭୁଙ୍କୁ ନିଆଁ ଲଗେଇବୁ, ଅଗ୍ନି ସଂଯୋଗ କରିବୁ? ଆଗେ ମହାପ୍ରଭୁଙ୍କୁ ସ୍ମରଣ କରୁ, ମହାପ୍ରଭୁ ଆଦେଶ ଦେଲେ ଆମେ ଅଗ୍ନି ସଂଯୋଗ କରିକିରି କାମ ଆରମ୍ଭ କରୁ। ଇଏ ହେଉଛି ମହାପ୍ରଭୁଙ୍କୁ ଆଗ ଆମେ ଯାହା ହେଲେ ଯେକୌଣସି କାମ ସକାଳୁ ଆଇଲେ ମହାପ୍ରଭୁଙ୍କୁ ଡାକିବୁ, ସନ୍ଧ୍ୟାରେ ଯେତେବେଳେ ଯିବୁ ମହାପ୍ରଭୁଙ୍କୁ କହିବୁ, ମହାପ୍ରଭୁ ଆଜିର କାମ ଏତିକି ସରିଲା, ଆପଣ କାଲିକି ପୁଣି ସହଯୋଗ କରିବେ। ଏଇ କଥାଟା ଆମେ କହିକି ଯାଉ ମହାପ୍ରଭୁଙ୍କୁ। ସେଇଥିପାଇଁ ମହାପ୍ରଭୁ ଆମକୁ ସଦାବେଳେ ଆମ ପାଖରେ ଆଶୀର୍ବାଦ ରଖିଥାନ୍ତି। ସକାଳ ହେଲା ମାନେ ଆମକୁ ମନେ ପକାଇ ଦିଅନ୍ତି, ଆଜି କେଉଁ କାମ ହେବ, କ'ଣ ନ ହେବ, କ'ଣ ନାହିଁ, ମହାପ୍ରଭୁ ମନେ ପକାଇ ଦିଅନ୍ତି। ଆମେ ସେଇ କାମ ଗୁଡ଼ା କରିଚାଲୁ।
ପ୍ରକୃତରେ ପ୍ରତିଦିନ ଆପଣ ଆସନ୍ତି, ଶ୍ରଦ୍ଧା ରହିଥାଏ, ଭକ୍ତି ରହିଥାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ଶାଳରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଯେତେବେଳେ କାର୍ଯ୍ୟ ସରିଥାଏ ରାତ୍ରରେ, ଇଏ ତ ନିଆଁ କଥା ନା ଶାଳରେ, ଏ ନିଆଁକୁ ବା ଶାଳକୁ ବିଶ୍ରାମ କେମିତି ଦିଅନ୍ତି? ନିଆଁ ଲିଭେଇ ଦିଅନ୍ତି ନା ପୁନଶ୍ଚ କେଉଁ ପ୍ରକାର ବିଧି ଆପଣ?
ନାଇଁ ଆଜ୍ଞା, ଆମେ ଗଲାବେଳକୁ ନିଆଁରେ ଯେମିତି ଅଗ୍ନିକି ହୋମ ଯଜ୍ଞ ହେଲେ ଯଜ୍ଞ ପରେ ଯେମିତି ଅଗ୍ନି ଶାନ୍ତି ହୁଏ, ଆମେ ସେମିତି ଆଜ୍ଞା ଅଗ୍ନି ଶାନ୍ତି କରିକି ଯାଉ। କାହିଁକିନା ଲଗେଇକି ଯିବୁନି, ଯେହେତୁ ଏଇଟା ହେଉଛି ଆମର ଇଏ ଜୀବିକା। ଆମେ ଅଗ୍ନି କି ଶାନ୍ତି କରିକିରି ଆମେ ବନ୍ଦ କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଇଥାଉ। ପୁଣି ଆସିଲେ ତା ପରଦିନ ପୁଣି ଅଗ୍ନି ସଂଯୋଗ କରୁ ଆମେ।
ସେଇ କଥାଟି ଯେଉଁ କହିଲେ,
ଅଗ୍ନି ସଂଯୋଗ କରିବୁ ମାନେ ସକାଳେ ଅଗ୍ନି ସଂଯୋଗ ହେବ, ସେ ସନ୍ଧ୍ୟାବେଳେ ଆମେ ବନ୍ଦ କରିଥାଉ। ଆଉ ତା ପୂର୍ବରୁ ମଝିରେ ଆମେ ବନ୍ଦ କରିବୁନି କି ସିଏ ଲିଭେନି ବି ସେ ନିଆଁ।
ଇଏ ହେଉଛି ସେଇ କମାରଶାଳର ଯେଉଁ କଥା, ଆମେ କିଛି ଅଲୌକିକ ଘଟଣା ଘଟେ, ଯେମିତି ଦେଖୁଛନ୍ତି ରଥ ଖଳାରେ କିଛି ଅଲୌକିକ ଘଟଣା, ସେମାନେ ଯେଉଁମାନେ ରୂପକାର କୁହନ୍ତୁ, ମହାରଣା ସେବକମାନେ କୁହନ୍ତୁ, ସମସ୍ତେ କୁହନ୍ତି, କମାରଶାଳର ଓଝା ମହାରଣା ସେବକ ମାନେ ମଧ୍ୟ କୁହନ୍ତି ତାଙ୍କର ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଅଛି, ଶାଳର ନିଆଁ କେବେ ବି ଲିଭିବନି।
ଲିଭିବନି ଆଜ୍ଞା, ସକାଳୁ ସନ୍ଧ୍ୟାବେଳ ଯାଏ ଆମେ ନ ଚାହିଁବା ତକ କେବେ ଲିଭିବନି। ଯେତେବେଳେ ଆମେ କାମ ବନ୍ଦ କରିବୁ, ସେତେବେଳେ ମହାପ୍ରଭୁଙ୍କୁ ସ୍ମରଣ କରିକି ଅଗ୍ନି ଶାନ୍ତି କରିବୁ, ସେତେବେଳେ ମା ଶାନ୍ତି ହେବେ ମହାପ୍ରଭୁ। ତା ଆଗୁଆ ନୁହଁ, ତା ଆଗୁଆ କେବେ ଲିଭିବନି କି ଲିଭିବନି। ଯେତେ ପ୍ରକାର ଚେଷ୍ଟା କଲେ ବି ସେ ଯାହା ହେଲେ ବି ଅଗ୍ନି ଟିକେ ଥିବ।
ଏଇଠୁ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଇଏ କାର୍ଯ୍ୟ କଲାବେଳେ ପ୍ରକୃତରେ ମହାପ୍ରଭୁ ହିଁ ଶାଳକୁ ଚାହିଁଛନ୍ତି। ଏଇ ଯେଉଁ କଥାଟି ଯେଉଁ ଶାନ୍ତି କରନ୍ତି, ଦିନରେ ଆରମ୍ଭ କରିବେ, ପ୍ରଭୁଙ୍କୁ ଡାକି ଅଗ୍ନି ସଂଯୋଗ କରିବେ, ରାତ୍ରରେ ଯେତେବେଳେ ଅଗ୍ନିକି ଛାଡ଼ିକି ଯାଆନ୍ତିନି, ଆପଣଙ୍କର ଇଏ ଯେହେତୁ ଜୀବିକା ଏବଂ ସେବା, ଆପଣ ସେ ଅଗ୍ନିକି ଶାନ୍ତି କରିବା ପାଇଁ କ'ଣ ବିଧାନ କ'ଣ କରନ୍ତି?
ଜଳ ଆଜ୍ଞା, ପାଣି ଦଉ ଆମେ। ଯେଉଁ ଶାଳରେ ଆମେ ଲୁହା ବୁଡ଼ଉ, ଶାଳ ପାଣି ତାକୁ କୁହାଯାଏ, ସେଇ ଶାଳ ପାଣି ଆମେ ଅଗ୍ନିରେ ଦବୁ। ଅଗ୍ନିରେ ଦେଇକି ଅଗ୍ନି ଶାନ୍ତି କରିବୁ, ସେଇଠି ଆଜ୍ଞା ସେ ଲିଭିବେ। ତା ଆଗୁଆ କେବେ ଲିଭିବେନି। ଆମେ ମଝିରେ ବି ଶାଳ ପାଣି ମଝିରେ ଛିଞ୍ଚୁ, କିନ୍ତୁ ସିଏ ଲିଭିବେନି। ଯେତେବେଳେ ଆମେ ବନ୍ଦ କରିବାକୁ ଚାହିଁବୁ ଯେ ଆମେ ନିଆଁ ବନ୍ଦ କରିକି ଘରକୁ ଯିବୁ ମହାପ୍ରଭୁଙ୍କୁ ଡାକିକିରି, ସେତେବେଳେ ମହାପ୍ରଭୁ ସ୍ମରଣ କରିକିରି ଆମେ ଯେତେବେଳେ ପାଣି ଦେବୁ, ସାଙ୍ଗେ ସାଙ୍ଗେ ଆଜ୍ଞା ନିଆଁ ଲିଭିଯାଏ। ତାପରେ ଆପଣ ଦରାଣ୍ଡିବେ, ଗୋଟେ ବି ନିଆଁ ଧୂଆଁ ଟିକେ ପାଇବେନି। ତା ଆଗୁଆ ଯେତେ ଥର ପାଣି ଦେବୁ କିନ୍ତୁ ନିଆଁ କୁହୁଳୁଥିବ, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ଜଳ ଦେବୁ, ସେତେବେଳେ ଆଉ ନିଆଁ ଟୋଟାଲି ବନ୍ଦ ହେଇଯାଏ।
ପ୍ରକୃତରେ ଅଗ୍ନି
ଇଏ ହେଉଛନ୍ତି ମହାପ୍ରଭୁ ଅଲଗା। ଚାରିଆଡ଼େ ଆମର ବ୍ରହ୍ମାଣ୍ଡରେ ରଥଯାତ୍ରା ସବୁ ଜାଗାରେ ହେଉଛି, କିନ୍ତୁ ଏଠାର ରଥ ଆଉ ଏଠାର ମହାତ୍ମା ସବୁ ନିଆରା ଆଜ୍ଞା। ଏଠାର କଣ୍ଟା ନିଆରା, ଏଠି କଣ୍ଟା ତିଆରି କରିବା ନିଆରା, ମାନେ ସବୁ ପ୍ରକାର ନିଆରା। ଏମିତି ବ୍ରହ୍ମାଣ୍ଡରେ କେଉଁଠି ଖୋଜିଲେ ବି ଆପଣ ଏମିତି ପାଇବେନି। ଏମିତି କଣ୍ଟା ବ୍ରହ୍ମାଣ୍ଡରେ ହେଉଛି ଆଜ୍ଞା ରଥଯାତ୍ରା, କିନ୍ତୁ ଏଠି ଯେଉଁ ହେଉଛି ଏଠି ସବୁ ଭିନ୍ନ ଆଜ୍ଞା।
ଆପଣ ଯେଉଁଟା କହିଲେ ତାହା ହିଁ ସତ। ଇଏ ପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସବୁଠୁ ଅଲଗା, ସବୁଠୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ଆପଣ କହୁଛନ୍ତି ଏତେ ବିପଦ ସଂକୁଳ, ଇଏ ଶାଳ ମାନେ ବିପଦ ସଂକୁଳ। ଗୋଟେ ଲୁହାଟିଏ ଅଗ୍ନିରେ ପକେଇଥିବା, ତାକୁ ସେ ରଡ଼ ହେଇକି ଥିବ, ଲାଲ ହେଇକି ଥିବ, ତାକୁ ଆପଣ ବାଡ଼େଇକି ଆକାର ଦେଉଛନ୍ତି, ବିଭିନ୍ନ କଣ୍ଟାର ନାମ ଦେଉଛନ୍ତି, ବଳା ଦେଉଛନ୍ତି, ଫନ୍ଦାରି ଦେଉଛନ୍ତି, ବିଭିନ୍ନ ତାର ନାମ ଆସିଯାଉଛି। ସେ ଶୈଳୀ ଆପଣଙ୍କୁ ଜଣା ରହିଛି, ବଂଶାନୁକ୍ରମିକ ଭାବରେ ଆପଣ ଏ କାର୍ଯ୍ୟକୁ ଶିଖିଛନ୍ତି। ଯେତେବେଳେ ଶାଳ ଭିତରେ କାମ କଲେଣି, ନିଆଁ ପାଣି ଭିତରେ କାମ କରୁଛନ୍ତି, ନିଆଁ ଲୁହା ସହିତ କାମ କରୁଛନ୍ତି, ସେମିତି କୋଉଦିନ ଆପଣଙ୍କର କିଛି ଅଘଟଣର ଗୋଟେ ଅନୁଭୂତି କହିବେ?
ହଁ ଆଜ୍ଞା, ଇଏ କିଛି ନୁହଁ। ଏଠି ଆପଣ ବାହାରେ ଆମେ କାମ କରିବୁ, ଟିକେ ନାକୁ ଯଦି ନିଆଁ ବାଜିଗଲା କି ବାଜିଗଲା, ସିଏ ପୁରା ଘା ହେଇଯାଏ। କିନ୍ତୁ ଏଇ ଜାଗାରେ ଯଦି ଟିକେ ନିଆଁ ବାଜିଯିବ, ତା ପରଦିନ ଆଜ୍ଞା ଶୁଖିଯାଉଛି, ମାନେ କିଛି ରହୁନି। ଆପଣ ଜାଣିବେନି ଯେ ମୋ ନିଆଁ ବାଜିଥିଲା ବୋଲି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଗୋଟେ, ଏ ଟୁକୁ ହେଇକି ଡାକିଲ। ବର୍ତ୍ତମାନ ଗୋଟେ ଲୋକ ଦେଖାଉଛି ଆପଣଙ୍କୁ, ତାଙ୍କର କାଲି ବାଜିଥିଲା ଟିକେ ନିଆଁ, ଖଣ୍ଡିଆ ହେଇଯାଇଥିଲା। ଏଠିକି ଆସ। ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ହେଇଯିବା ପରେ ତାଙ୍କର ସାଙ୍ଗେ ସାଙ୍ଗେ ତା ପରଦିନ ପୁରା ଶୁଖିଗଲା। କିନ୍ତୁ ଏ ଜାଗାରେ କୌଣସି ରୁହେନି। ଏ ଜାଗାରେ ମାନେ ଟୋଟାଲି ମାନେ ଅଲଗା। ମାନେ ଏଠି ମହାପ୍ରଭୁ ଆମକୁ ଏମିତିଆ ଗୋଟେ ଶକ୍ତି ଦିଅନ୍ତି, ସେ ଶକ୍ତି ବଳରେ ଆମେ କାମ କରୁ।
ଯୋଉ ଭାଇଙ୍କର କଥା କହୁଥିଲେ, ସେ ଯୋଉ ଭାଇଙ୍କ କଥା କହୁଥିଲେ, ଯୋଉ ପୋଡ଼ିଗଲା, କେମିତି କ'ଣ ଏମିତି ହେଲା?
ସିଏ ଟିକେ ନାକୁ ମାନେ ବେହୁସିଆରି କାମ କରିଥିଲେ, ନିଆଁଟା ଲୁହାଟା ଛିଟିକି ଗଲା, ତତଲା ଲୁହାଟା ହାତରେ ଟିକେ ବାଜିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଭଲ ହେଇଗଲା ଆଜ୍ଞା। କୌଣସି ମଇଲମ ଫଇଲମ ଲାଗେନି, କିଛି ନାହିଁ। ସେ ମହାପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା, ଏ କହିଲେ ହେବନି ଆଜ୍ଞା। ଇଏ ମାନେ ଯିଏ ଅନୁଭବୀ ସିଏ ଜାଣିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯିଏ ଅନୁଭବୀ ମହାପ୍ରଭୁଙ୍କୁ ଚିହ୍ନିବ, ଯିଏ ଅନୁଭବୀ ନୁହେଁ ମହାପ୍ରଭୁଙ୍କର କୌଣସି ସତ୍ତାକୁ ପାଇବନି। ଆପଣ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଯେତେବେଳେ ପ୍ରତିବର୍ଷ ଏମିତି ଅନେକ ଅନୁଭବ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ବାସ୍ତବରେ ଇଏ ଶାଳ, କମାର ଶାଳ ଯେତେବେଳେ ଆପଣ କହୁଥିଲେ, ଯେଉଁଠିକି ଯିବେ ଆପଣ ଯଦି ଗୋଟିଏ ଲୁହା, ତତଲା ଲୁହାକୁ ଧରି ପକାଉଛନ୍ତି, ହାତ ନିଶ୍ଚିତ ଭାବରେ ଫୋଟକା ହେଇଯାଉଛି। ସେ ହାତ ଫୋଟକା ହେଇଯିବ ଏବଂ ସେ ଫୋଟକାର ଶୁଖିବା ପାଇଁକି ନିଶ୍ଚିତ ଭାବରେ ଆପଣଙ୍କୁ କେତେ ଦିନ ନିଶ୍ଚିତ ଲାଗିବ ତାହା ବି ଆପଣ କହିପାରିବେନି। କିନ୍ତୁ ଯେମିତି ଓଝାମାରଣ ସେବକମାନେ କହୁଛନ୍ତି, ଏଇ ରଥ କାମ ପାଇଁକି ଆମେ ଯେତେବେଳେ ଶାଳରେ କାମ କରୁ, ଲୁହା ଗରମ ଲୁହାକୁ ବି ଧରି ପକେଇଥାଉ, ସେମିତି ହୁଏ, ଫୋଟକା କିନ୍ତୁ ହୁଏ। କିନ୍ତୁ ଯେତେବେଳେ ସକାଳ ପାଇଯାଏ ସେ ଫୋଟକା ନଥିବ। ଇଏ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପା। ଯେମିତି କହୁଛେ, ପ୍ରଭୁ ହିଁ ତାଙ୍କର ସେବକମାନଙ୍କୁ ନିର୍ମାଣକାରୀ ଯେଉଁମାନେ କାରିଗରମାନେ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଜଗିଛନ୍ତି। ନିଆଁ ପାଣିରେ ଯିଏ କାମ କରୁଛନ୍ତି ତାକୁ ଜଗିଛନ୍ତି, ଯିଏ ହାତ ହତିଆର ଧରି କାମ କରୁଛନ୍ତି ତାଙ୍କୁ ଜଗିଛନ୍ତି, ଯିଏ ରଥ ଉପରେ ଚଢ଼ିକି କାମ କରୁଛନ୍ତି ତାକୁ ଜଗିଛନ୍ତି। ସମସ୍ତଙ୍କୁ ତାଙ୍କର ସେଇ ଚକା ଆଖି ଭିତରେ ରଖିଛନ୍ତି। ସେ ଆଖି ଭିତରେ ସମସ୍ତ ରଥ ନିର୍ମାଣକାରୀ କାରିଗରମାନେ ରହିଥାନ୍ତି। ସେଇଥିପାଇଁ ନିର୍ଭୟର ସହିତ ନିର୍ଭୀକ ଭାବରେ ମହାପ୍ରଭୁଙ୍କ ସେବାକୁ ରଥ ନିର୍ମାଣ କରିବା ପାଇଁ ମହା ଆନନ୍ଦରେ, ବିପଦ ଘଟିଲା ସେ ଡରନ୍ତିନି, ଏମିତି ମୋଟେ ଡରି ନଥିବେ। ସେ ହାତ ହଉ ଯାହା ହଉ, ବିପଦ ଗଲେ ବି ମୋଟେ ହେବନି ଆପଣଙ୍କୁ। ଦେଖନ୍ତୁ ଆମେ ଯେଉଁ ଯାଉଛୁ, ଦେଖନ୍ତୁ ସେ ଶାଳକୁ ଆଉ ଟିକେ ବୁଲିବା ଆପଣଙ୍କ ନବୁ। ଏଇ ଯେଉଁ ଶାଳ କଥା ଆମେ କହୁଥିଲେ, ଦେଖନ୍ତୁ ଯେମିତି ଶାଳ ଅଗ୍ନି ସଂଯୋଗ କରାଯାଏ, ଅଗ୍ନି ସଂଯୋଗ ପରେ ପୁଣି ଅଗ୍ନିକି ଶାନ୍ତ କରାଯାଏ, ଅଗ୍ନି ଶାନ୍ତ ହେବ। ଏଇ ଯେଉଁ ଲିହାରୁ ଗୋଟିଏ ନିଆଁରୁ ଗୋଟେ ଲୁହା ବାହାରିଛି କଣ୍ଟାଟିଏ, ଆପଣ ଦେଖୁଛନ୍ତି କେଉଁ ଆକାର ଦିଆଯାଉଛି। ନିଶ୍ଚିତ ଭାବରେ ଗରମ ଥାଇକି ତାକୁ ଆକାର ରୂପ ଦିଆଯାଏ। ଯେମିତି ମାଟି, ଯେଉଁ ମାଟିରେ କଞ୍ଚା ମାଟିରେ ବିଭିନ୍ନ ପ୍ରକାର ଆକାର ଦିଆଯାଏ, କୁମ୍ଭକାର ସେବକମାନେ ଦେଇଥାନ୍ତି, ସେଇଭଳି ଭାବରେ ଲୁହାର ଗରମ ଅବସ୍ଥାରେ ବିଭିନ୍ନ ପ୍ରକାର ଆକାର କମାର ସେବକମାନେ, ତାଙ୍କର ଓଝାମାରଣ ସେବକମାନେ ଦେଇଥାନ୍ତି। ଯେଉଁ କଣ୍ଟା କୁହନ୍ତୁ, ଯାହା ରଥର ଆବଶ୍ୟକତା ହୋଇଥାଏ, ପ୍ରଥମେ ନିଆଁରେ ତାକୁ ପୋଡ଼ା ଯାଇଥାଏ। ନିଆଁରେ ପୋଡ଼ାଗଲା ପରେ ତାର ଯେଉଁ ଅବସ୍ଥାକୁ ଲାଲ ଅବସ୍ଥା ଭିତରେ ସେ ତାଙ୍କର ରୂପ ଦେଇ ଦେଇଥାନ୍ତି ଏବଂ ସେଇ ସମୟ ଭିତରେ ଯେତିକି ଯେତିକି ଆକାର ଦେଉଥିବ, ସେତିକି ଲୁହା ଥଣ୍ଡା ହେଲା ମାନେ ସେ ଟାଣ ହେଉଥିବ। ସେଇ ଗରମ ଅବସ୍ଥାରେ ଯେତିକି ଲାଲ ଥିବ, ସେ ଲାଲ ଅବସ୍ଥାରେ ନରମ ରହିଥାଏ। କମାର ସେବକମାନେ କହନ୍ତି ଯେ ଆମେ ସେଇ ଅବସ୍ଥାରେ ଆମେ ତାର ରୂପ ଆକାର ଦେବୁ। ତାଙ୍କୁ କେତେ ସତର୍କ ରହିବାକୁ ପଡ଼ିଥିବ ଏବଂ କେତେ ସମୟ ଭିତରେ ଲୁହା ଥଣ୍ଡା ନ ହେବା ପୂର୍ବରୁ ସେ ଆକାରଟାକୁ କରିଦେବେ। ସେ କଣ୍ଟା ହଉ, ବଳା ହଉ, ଯେ ପ୍ରକାର ଲୁହାର ଆବଶ୍ୟକତା ହୁଏ ସେ ସବୁ ଦେବେ। ଏଇ ଯେଉଁ ଦେଖୁଛନ୍ତି ଆମେ କମାର ଶାଳ ଆଜି ଚଳଚଞ୍ଚଳ ହେଇଛି। ଏବଂ ସବୁଠୁ ବଡ଼ କଥା, ମହାପ୍ରଭୁଙ୍କର ଏ ଶାଳରେ ଯେତେବେଳେ ଅଗ୍ନି ସଂଯୋଗ କରିଥାନ୍ତି, କାମ ଆରମ୍ଭ କରିଥାନ୍ତି, କାମ ସମସ୍ତ ଗୋଟିଏ ଦିନର କାମ ସରିବା ପରେ ଅଗ୍ନିଶାନ୍ତି ପାଇଁ ସେଇ ଶାଳ ପାଣି ମୁଖ୍ୟ ହେଉଛି। ଓଝାମାରଣ ସେବକଙ୍କର ବା ଶାଳର ମୁଖ୍ୟ ପାଣି ହେଉଛି ଶାଳ ପାଣି। ଏ ଶାଳ ପାଣିର ମଧ୍ୟ ଗୋଟେ ବିଶେଷତ୍ୱ ରହିଥାଏ। ଶାଳ ପାଣିର ମଧ୍ୟ ଗୋଟେ ତାଙ୍କର ଗୋଟେ ଶକ୍ତି ରହିଥାଏ। ଯେତେବେଳେ ଦେଖିବେ ଏମିତି ଶାଳ ପାଣି ବି ଗୋଟେ ଗୋଟେ ଜାଗାରେ ଆବଶ୍ୟକତା ହୋଇଥାଏ। ଏ ଶାଳ ପାଣି ଗୋଟେ ତାର ଅନେକ ଗୁଣବତ୍ତା ରହିଛି ଶାଳ ପାଣିର। ତେଣୁ ଗୋଟିଏ ଲୁହା ଯେତେବେଳେ ଅଗ୍ନି ସହିତ ସଂଯୋଗ ଲୁହାକୁ ପଡ଼ିକି ପାଣି ଭିତରେ ବୁଡ଼ିଆଯାଏ, ସେ ଶାଳ ପାଣି କୁହାଯାଏ। ସେ ଶାଳ ପାଣିର ନିଶ୍ଚିତ ଭାବରେ ଅନେକ କିଛି ଇଏ ରହିଛି। କ'ଣ କହିବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଶାଳ ପାଣି ସମ୍ପର୍କରେ ଟିକେ କହିବେ? ଆପଣ କୁହନ୍ତୁ।
ଶାଳ ପାଣି ଆଜ୍ଞା ବହୁତ ବଡ଼ ପାଣି ସିଏ, ଶାଳଗ୍ରାମ ପାଣି ତାକୁ କୁହାଯାଏ। ଶାଳ ପାଣି ନୁହେଁ, ସେ ଶାଳଗ୍ରାମ ପାଣି ସିଏ। ସେଥିରେ ବହୁତ ପ୍ରକାର ଲୁହାର ପାଣି ଦିଆଯାଏ, ଯେଉଁ କଟାକଟି କରିବା ପାଇଁ ଯାହା ଯେଉଁଥିରେ ଆମେ ଦିଅ, ଲୁହା କାଟିବ ଆଉ ଏବଂ କାଠ ପତ୍ର ଯାହା କଟା ହୁଏ, ସେ ପାଣି ମାଧ୍ୟମରେ ହିଁ ଆମେ ଟେମ୍ପର ଚଢ଼େଇଥାଉ।
ଏଇ ଯେଉଁ କହିଲେ ଶାଳ ପାଣି ମୁଖ୍ୟ ଆବଶ୍ୟକତା ହେଉଛି, କ'ଣ କ'ଣ ଆପଣ ଯେହେତୁ ଶାଳରେ କାମ କଲେଣି, ଓଝାମାରଣ ସେବକ, ଏ ପାଣିର କ'ଣ ଔଷଧୀୟ ଗୁଣ ଅଛି ନା କ'ଣ ଶକ୍ତି ଅଛି? ଏ ଶାଳ ପାଣିରେ ଏତେ ମହନୀୟତା କାହିଁକି?
ଆମେ ତ ସେଥିରେ ପାଣି ଦିଅ ଆଜ୍ଞା, ଆଉ କ'ଣ କହିବୁ? ସେ ତାର ମହାନତା ଅଛି, ନଥିଲେ କେମିତି ଗୋଟେ କଟୁଟେ ତିଆରି କରିବୁ ଆଜ୍ଞା, ପାଣି ଦେବୁ, ପାଣି ଦେବାରୁ କାଠ ଆଣୁଛୁ ନା ଛେଣିଟେ ତିଆରି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କାର୍ଯ୍ୟ ବ୍ୟସ୍ତତା, ସେ ପ୍ରଭୁଙ୍କ କାମ କରିବେ। ଯେଉଁ ଶାଳ ପାଣି କଥା କହୁଥିଲେ, ବିଶେଷ ଭାବରେ ଆପଣ ସିଏ ତ ଯାହା ଟିକେ ଟିକେ ଜାଣିଛନ୍ତି, ଶାଳ ପାଣିର ଉପରେ କ'ଣ କହିବେ? ପ୍ରତ୍ୟେକ ଏଇ କାର୍ଯ୍ୟକ୍ରମ ସେଇଆ ଆପଣ ଆମେ ଜାଣିଛୁ।
ଶାଳ ପାଣି ଯେଉଁ କହୁଛନ୍ତି, ଶାଳଗ୍ରାମ ପାଣି ଆଉ ଶାଳ ପାଣି ଏକା ସମାନ। ଶାଳଗ୍ରାମ ପାଣି ଯେମିତି ଆମର ଦରକାର ହୁଏ ଯେଉଁ ଯେଉଁ କାମରେ, ଶାଳ ପାଣି ତାଠୁ ଡବଲ କାମରେ ଲାଗେ। ଶାଳ ପାଣି ବି ସେମିତିଆ ଲୋକ ଆସିକିରି ନିଅନ୍ତି, କିନ୍ତୁ ଆମେ କାହାକୁ ଦଉନୁ, କାହିଁକି ନା ସେ ଲୋକମାନେ ଏଥିରେ ବହୁତ ଜଡ଼ି ଯନ୍ତ୍ର ହେନ ତେନ କରନ୍ତି, ସେଥିପାଇଁ ଆମେ କାହାକୁ ଦଉନୁ। କିନ୍ତୁ ଶାଳ ପାଣି ଲୋକ ନେବା ପାଇଁ ବହୁତ ଆସନ୍ତି ଯେ ଲୁଚେଇକି ଟିକେ ନେଇଯିବେ, ଘର ପ୍ରତିଷ୍ଠା କଲାବେଳକୁ ଶାଳ ପାଣି ଦରକାର ହୁଏ। ଆଉ କାହାର କିଛି ଅସୁବିଧା ହେଇଥିବ, ଘରେ କିଛି ବନ୍ଧନ ଫନ୍ଧନ ଥିବ, ଶାଳ ପାଣି ନେଇକି ପକାନ୍ତି। କିନ୍ତୁ ଶାଳ ପାଣି ହେଉଛି ଶାଳଗ୍ରାମ ପାଣି ଯିଏ, ଶାଳ ପାଣି ସିଏ, ଶାଳ ପାଣି ହେଉଛି ମେନ୍।
ଆପଣଙ୍କୁ ଯିଏ ମାଗେ ଶାଳ ପାଣି ସହଜରେ ଦେବେନି?
ନା, ଶାଳ ପାଣି ଆମେ ଦବୁନି, କାହିଁକି ନା ଶାଳ ପାଣି ଦେଲେ ଆମର ଅସୁବିଧା ହୁଏ, ସେ ଲୁଚେଇକି ନିଅନ୍ତି। ଶାଳ ପାଣି ଦେବା ଭାରି ଇଏ।
ଅନେକ କିଛି କଥା ତ ରହିଛି ଶାଳର ସମ୍ପର୍କରେ ନିୟମ। ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର ଯେମିତି କୁମ୍ଭକାର ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ଅଛନ୍ତି, ସେମିତି ଆପଣମାନଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଆପଣ କାହାକୁ ଆରାଧ୍ୟ ଦେବତା?
ଆମର ତ ବିଶ୍ୱକର୍ମା ଆମେ, କିନ୍ତୁ ଆମେ ଅଗ୍ନି ସଂଯୋଗ କରିକି କାମ କରୁ। ଅଗ୍ନି ଦେବତା ହେଉଛନ୍ତି ଆମର ମୁଖ୍ୟ। ଯେହେତୁ ଆମେ ଅଗ୍ନିରେ କାମ କରିବୁ, ଅଗ୍ନିଦେବକୁ ଆଗ ଡାକିବୁ। ଅଗ୍ନିଦେବ ଶାନ୍ତି ହେଲେ ଆମର ସବୁ କାମ ସୁରୁଖୁରୁରେ ହେବ। ଯେହେତୁ ଆମେ ଅଗ୍ନିଦେବଙ୍କୁ ଆଗେ ରଖିବୁ। ଆଉ ତା ବାଦ ଆମେ ଯେଉଁ ନେହିରେ କାମ କରୁଛୁ, ସେ ହେଉଛନ୍ତି କାଳୀ, ତାଙ୍କୁ ବି ଆମେ ରଖିବୁ, ଅଗ୍ନିଦେବଙ୍କୁ ଆଉ କାଳୀଙ୍କି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ତ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖଳା ଖବର ଜାଣୁଥିଲେ। ପ୍ରତିଦିନ ଏ ଖବର ଆପଣଙ୍କ ପାଖରେ ପହଞ୍ଚେ। ପ୍ରତିଦିନ ଆମେ ଆସିଥାଉ, ରଥ ଖଳାକୁ ଯାଇଥାଉ ଏବଂ କମାରଶାଳ ଅତୀତରୁ ଆସିଛୁ, ପୂର୍ବରୁ ଆସିଥିଲୁ। ବିଭିନ୍ନ ପ୍ରକାର ଯେତେବେଳେ କଣ୍ଟା ଆମେ କହୁଥିଲେ, ସେ କଣ୍ଟାର ଆବଶ୍ୟକତା, ବଳା, ଫନ୍ଦାରି, ଏସବୁ ଆବଶ୍ୟକତା ସବୁ କରିକି ସେ ରଖିଛନ୍ତି ଏବଂ ଯୋଗାଉଛନ୍ତି ରଥରେ ଯାହା ଆବଶ୍ୟକତା ହୁଏ। ପୁଣି ଆଜି ଯେତେବେଳେ ଆସିଥିଲେ କମାରଶାଳରେ କ'ଣ ନା ପ୍ରଭୁଙ୍କର ରଥର ଅଖ ଏବଂ ଦଣ୍ଡା ଏବଂ ଗୟଳ ପାଇଁକି କଣ୍ଟା ପ୍ରସ୍ତୁତ ଚାଲିଛି। ପର୍ଯ୍ୟାୟକ୍ରମେ ଯେତିକି ଯେତିକି ରଥର କାମ ଚାଲୁଥିବ, ସେତିକି ସେତିକି ଆଙ୍କର ଯାହା ଆବଶ୍ୟକତା ହୁଏ, ମହାରଣା ସେବକମାନେ ଆସି କହିବେ ଆମର ଏଇ ଆବଶ୍ୟକତା ଆଜି ଅଛି। ସେଇ ଆବଶ୍ୟକତା ଅନୁଯାୟୀ ନିଶ୍ଚିତ ଭାବରେ ଓଝାମାରଣ ସେବକ ତାଙ୍କର ଯୋଗେଇଥାନ୍ତି। ତେଣୁ ତିନି ରଥର ତିନି ଓଝାମାରଣ ସେବକ ରହିଛନ୍ତି, ମୁଖ୍ୟ ରହିଛନ୍ତି ତାଙ୍କର। ଯେମିତି ମୁଖ୍ୟ ବିଶ୍ୱକର୍ମା ସେବକ ରହିଛନ୍ତି, ମୁଖ୍ୟ ମୁଖ୍ୟ ପରାମର୍ଶ ହେଇଯିବେ, କଥାବାର୍ତ୍ତା ହେଇଯିବେ, ଆମର ଏଇଆ ଆଜିକି ଦରକାର, କାଲିକି ଏଇଆ ଦରକାର, ସେ ସମସ୍ତ ସଠିକ୍ ସମୟରେ ଯଥା ସ୍ଥାନରେ ପହଞ୍ଚିଯାଏ। ତେଣୁ ମହାପ୍ରଭୁଙ୍କର ରଥ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ସମସ୍ତେ ଲାଗି ପଡ଼ନ୍ତି, କାହାର କେଉଁଟା ଅଭାବ ରହିବନି। ମୋର ବିଶ୍ୱକର୍ମାଙ୍କର କ'ଣ ଦରକାର, ସେ ଖବର ଦେବେ ଓଝା ମାରଣା ବା କମାର ସେବକଙ୍କୁ, ଆମର ଏଇଆ ଦରକାର। ସେମିତି ରୂପକାର ସେବକମାନେ ତାଙ୍କ ରୂପରେ ସେ ତାଙ୍କର ଖୋଦେଇ କାମ କରୁଛନ୍ତି, ରୂପକାର ସେବା ଯାହା ତାଙ୍କର କରୁଛନ୍ତି। ଯେତେବେଳେ ପୂର୍ଣ୍ଣାଙ୍ଗ ସବୁ ରଥ ହେଇଯିବ, ଯେତେବେଳେ ଆସିବ ଚିତ୍ରକରଙ୍କର ସେବା, ଚିତ୍ରକର ମଧ୍ୟ ଆସିଯିବେ ତୁଳି ଧରି ତାଙ୍କର ସିଏ ଯାହା ଯାହା ଯେଉଁଠି ଦରକାର, କ'ଣ ଚିତ୍ର ଦରକାର, ସିଏ ବି ମଧ୍ୟ ଚିତ୍ର କରିଚାଲିବେ। ଏଠି ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ତାଙ୍କ ସେବା ଆସିବ। ତେଣୁ ପର୍ଯ୍ୟାୟକ୍ରମେ ଯାହାର ସେବା ଆସିଥାଏ, ରଥରେ ନିୟୋଜିତ ହେଇ ରଥରେ ସେବା ଦେଇ ପ୍ରଭୁଙ୍କର ଆଶୀର୍ବାଦ ପାଇ ସେ ବର୍ଷକର ଯେଉଁ ତାଙ୍କର ଅପେକ୍ଷା ଥାଏ ଯେ ପ୍ରଭୁଙ୍କର ରଥ ସେବା ଆମେ କରିବୁ। ଇଏ କୁହାଯାଏ ଇଏ ରଥ ସେବା। ସମସ୍ତେ କୁହନ୍ତି, ଯେତେ ନିର୍ମାଣକାରୀ ସେବକ ଲାଗିଛନ୍ତି କହିବେ ରଥ ସେବା। ରଥ ଆସିଗଲେ ସେ ବାହାରକୁ କୁଆଡ଼େ ଯିବେ? ଅନ୍ୟ ଦିନମାନଙ୍କରେ ଯାଇଥିବେ ରଥ ପୂର୍ବରୁ ସେ ବହୁ ବର୍ଷ ଏଇଲେ ଯେତେ ଯାହା କହିଲେ ବି ସେ ପୁରୀ ଛାଡ଼ିକି ଯାଆନ୍ତି ନାହିଁ। ଯେଉଁମାନେ ପାରମ୍ପରିକ କାରିଗରମାନେ ଅଛନ୍ତି, ଯେତେ ପ୍ରଲୋଭନ ଦେଖିଲେ ବି ସେ ଯିବେ ନାହିଁ। କାରଣ ପ୍ରଥମେ ମହାପ୍ରଭୁ ଆମର, ମହାପ୍ରଭୁଙ୍କର ରଥ ସେବା କରିବୁ, ରଥ ସେବା ପରେ ଯାହା କହିବେ ଆମେ କରିବୁ। ତେଣୁ ଅତ୍ୟନ୍ତ ନିଷ୍ଠା ଏବଂ ସଂକଳ୍ପ ପ୍ରତିଜ୍ଞାବଦ୍ଧ ହେଇକି ପ୍ରତ୍ୟେକ ସେବକ ଯେଉଁମାନେ ରଥରେ ଥାଆନ୍ତି, ସେମାନେ କାରିଗରମାନେ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିଥାନ୍ତି। ଇଏ ହେଉଛି ତାଙ୍କ ବିଶ୍ୱାସ ଏବଂ ତାଙ୍କର ନିଷ୍ଠା ଏବଂ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ତାଙ୍କର ସେବା। ତେଣୁ ସେବା ସହଜରେ ମିଳିନଥାଏ। ସେ କୁହନ୍ତି, ଯେଉଁମାନେ ବି ସେବା ପାଇଛନ୍ତି କମ୍ କଥା, ପ୍ରଭୁଙ୍କର ରଥ ସେବା କରିବେ, ଏ ୟାଠୁ ଭଳି ସୌଭାଗ୍ୟ ଆଉ କାହାର ନଥାଏ। ତେଣୁ ପ୍ରତ୍ୟେକ ସେବକମାନଙ୍କର ସେବା ସହିତ ନିଜର ନିଜସ୍ୱ ଅନୁଭବର କଥା ମଧ୍ୟ କରିଥାନ୍ତି। ପର୍ଯ୍ୟାୟକ୍ରମେ ଆମେ ଆମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଜାଣିବା, ଜାଣୁଛେ। ଆଜି କିନ୍ତୁ ସମୟ ହେଇଛି କମାରଶାଳରୁ ବା ରଥ ନିର୍ମାଣ ବା ଆଜିର ରଥ ଖଳା ଖବରରୁ ଆମେ ଯିବା ସିଂହଦ୍ୱାର ସମ୍ମୁଖକୁ। ଯିବା ପୂର୍ବରୁ କହି ରଖିବି, ଆପଣମାନେ ଚାହିଁଥିବେ ରଥଯାତ୍ରାକୁ ଏଥରକ ଦର୍ଶନ କରିବେ ପ୍ରଭୁଙ୍କ ରଥ ଉପରେ, ଜଗନ୍ନାଥ ଟିଭିରେ ଦର୍ଶନ କରିବେ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। କାରଣ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଯାତ୍ରା ଯାହା ଅନୁଷ୍ଠିତ ହେବ, ଆପଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଯେମିତି ପ୍ରତି ବିଗତ ବର୍ଷମାନଙ୍କରେ କୌଣସି ବିଜ୍ଞାପନ ନଥାଇ, କୌଣସି ବିରତି ନଥାଇ ଆପଣ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ପହଣ୍ଡିର ଦର୍ଶନ, ପ୍ରଭୁଙ୍କର ରଥ ଚଳାର ଦର୍ଶନ, ପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ଦର୍ଶନ, ବାହୁଡ଼ା ଦର୍ଶନ, ସୁନାବେଶ, ଅଧରପଣା, ନାନା ପ୍ରକାର ପ୍ରଭୁ ଯାହା ଲୀଳା କରିବାକୁ ଆସିଥାନ୍ତି ବାହାରକୁ, ସମସ୍ତ ଲୀଳା ଚିତ୍ରକୁ ଆପଣ ଦେଖିପାରିବେ। ତା ସହିତ କିଛି ତଥ୍ୟ, କିଛି ତତ୍ତ୍ୱ ଜାଣିପାରିବେ। ବିଦ୍ୱାନ ପ୍ରବକ୍ତା ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା କରାଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ରହିଛନ୍ତି। ଆମେ ଏଥର ଜୟ ଜଗନ୍ନାଥ ଟିଭିରେ ଦେଖିବୁ। ଆମେ ବି ମଧ୍ୟ ବିଶ୍ୱାସ ଅଛି, ଆପଣ ଗୋଟିଏ କେବଳ ବିନା ବିଜ୍ଞାପନ ବିରତିର ଟିଭି ଜୟ ଜଗନ୍ନାଥ ଟିଭିରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ନେବେ। ଏବଂ ପୁନର୍ଜନ୍ମ କୁହାଯାଏ, ରଥରେ ଦେଖିଲେ ବାମନ ରୂପରେ ମହାପ୍ରଭୁଙ୍କର ଆଉ ପୁନର୍ଜନ୍ମ ହେଇନଥାଏ, ମୁକ୍ତି ମିଳିଯାଇଥାଏ, ମୋକ୍ଷ ମିଳିଥାଏ। ଅନେକ ମୋକ୍ଷ ମୁକ୍ତି ପାଇଁକି ଆସିଥାନ୍ତି ତାଙ୍କର ସେଇ ପରମ ପାବନ କ୍ଷେତ୍ରକୁ। ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ଏ ଜୀବନକୁ ସାର୍ଥକତା କରି, ଏ ଜୀବନର ମୁକ୍ତି କାମନା କରି, ମୁକ୍ତି ପ୍ରାର୍ଥନା କରି, ମୁକ୍ତିଦାତାଙ୍କ ଠାରୁ ଆମେ ମୁକ୍ତି ପାଇ ବୈକୁଣ୍ଠରେ ସ୍ଥାନ ପାଇବୁ, ଏ ବିଶ୍ୱାସ ସମସ୍ତଙ୍କର ଥାଏ। ଧାଇଁ ଆସିଥାନ୍ତି ସେ ରଥକୁ। ଆପଣ ମଧ୍ୟ ସେଇ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ, ରଥଯାତ୍ରାକୁ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସିଦ୍ଧାର୍ଥ ଟିଭିର ଇଏ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆପଣ ତ ଦେଖୁଥିଲେ ସେପଟେ ବି ରଥ ଖଳାର ଚକ କାମ, ଅଖ କାମ ସବୁ ଚାଲିଛି। ଏପଟେ ବି ଯାହା କମାରଶାଳର କାମ, କାହିଁକିନା ଦୁଇଟି ରହିଥାଏ, ଗୋଟିଏ ରଥ ଖଳା, ଗୋଟିଏ କମାରଶାଳ। ସମ୍ପୂର୍ଣ୍ଣ ଏଡ଼େ ବଡ଼ ଉଚ୍ଚ ରଥକୁ ସେ ସମସ୍ତ ସେବକମାନେ କରିଦେଇଥାନ୍ତି। ସେପଟେ ଯେତିକି କାରିଗରମାନେ ଅଛନ୍ତି ଚଳଚଞ୍ଚଳ, ଏଥିରେ ସୀମିତ ହେଲେ ମଧ୍ୟ, କାରଣ କମାର ସେବକ ଓଝାମାରଣ ସେବକ ସୀମିତ ହେଲେ ମଧ୍ୟ ତିନି ରଥର ମୁଖ୍ୟ ଥାଇ ତାଙ୍କୁ ସହଯୋଗକାରୀ ମଧ୍ୟ ଆସିଥାନ୍ତି। ପ୍ରତ୍ୟେକ ଲୁହାର ଆବଶ୍ୟକତା ସବୁ ନିଆଁରେ ଯେମିତି କହୁଥିଲେ ଆମେ ତିଆରି କରୁ, ପ୍ରଭୁଙ୍କ ପାଇଁ ତିଆରି କରୁ, ସେ ସମ୍ପର୍କରେ ଆମେ ଜାଣିଲେ। ଆସନ୍ତୁ ଏ ଆଜିର ରଥଖଳା ଖବରକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ଅଛି, ସିଂହଦ୍ୱାର ସମ୍ମୁଖକୁ ଯିବାକୁ ପଡ଼ିବ। ଭାବପୂର୍ଣ୍ଣ ଭଜନରେ ଭଜନକୁ ଶୁଣି ଶୁଣି ସିଂହଦ୍ୱାରରେ ପହଞ୍ଚିବା, ଭକ୍ତଙ୍କ ଭାବର କଥାକୁ ପୁଣି ଶ୍ରବଣ କରିବା, ବିଶ୍ୱାସର ଠାକୁର ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଆସନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।